ହ୍ୟାଲୋ, ହାଏ, ନମସ୍କାର। ମୁଁ ମମତା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। Happy new year to all of you. ଆପଣଙ୍କୁ ନୂଆ ବର୍ଷର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଏ ବର୍ଷଟା ଆପଣଙ୍କ ପାଇଁ ବହୁତ ହି ଭଲ, ଶୁଭ, ମଙ୍ଗଳମୟ ହେଉ। ତ ଏଇ ନୂଆ ବର୍ଷରେ ମୁଁ ଆପଣମାନଙ୍କ ପାଖକୁ ଫାଷ୍ଟ ନୂଆ ଗୋଟେ ରେସିପି ନେଇକି ଆସିଛି, ଗୋଟେ ପିଠା ମିଠାର ରେସିପି ନେଇକି ଆସିଛି, ଯାହାର ନାଁ ହେଉଛି ଛୁଞ୍ଚି ପତ୍ର ପିଠା। ତ ମୁହଁ ମିଠା ତ ନିଶ୍ଚିନ୍ତ କରିବ, କାହିଁକିନା ନୂଆ ବର୍ଷ ଏବେ ଷ୍ଟାର୍ଟ ହେଇଗଲାଣି। ତ ଏବେ ଚାଲନ୍ତୁ ତାହେଲେ ଡେରି ନକରି ଆମେ ଷ୍ଟାର୍ଟ କରିନେବା। ତ ମୁଁ ଏଇଠି ନେଇଯାଇଛି ଗୋଟେ କପ୍ ଚାଉଳ ନେଇଛି, ମାନେ ମୁଁ ଏଠି ପିଠା ଚାଉଳ ୟୁଜ୍ କରିଛି, ଆପଣ ଚାହିଁଲେ ଅରୁଆ ଚାଉଳ ବି ୟୁଜ୍ କରିବେ। ତ ଏଇଟା 250 ଗ୍ରାମ୍ସ ରହୁଛି, ଆପଣଙ୍କର କ୍ୱାଣ୍ଟିଟି ଅନୁସାରେ ଆପଣ କମ୍ ବେଶୀ କରିପାରିବେ। ମୁଁ ଆକୁ 4ରୁ 5 ଘଣ୍ଟା ବତୁରେଇ ଦେଇଛି କ୍ଲିନ୍ କରିକି। ତାପରେ ତାକୁ ଏବେ ପୁରା ଚିକଣ କରିକି ଆମେ ବାଟି ନେବା, କାହିଁକି ଯେତେ ଆମର ଚାଉଳଟା ବତୁରିବ, ଆପଣଙ୍କର ବାଟଟା ଯେଉଁଟା ବଟାଣି କରିବେ, ବହୁତ ଚିକଣରେ ବାଟି ହେବ। ଚିକଣରେ ବାଟିଲେ ପିଠାଟା ଆପଣଙ୍କର ବହୁତ ହି ବଢ଼ିଆ ସେ ହେବ। ଦେଖନ୍ତୁ, ମୁଁ ପୁରା ଭଲସେ ଏବେ ତାକୁ ଗ୍ରାଇଣ୍ଡ କରିନେଲି ଆଉ ତାକୁ ଗୋଟେ ଭଲସେ ବାଉଲରେ କାଢ଼ି ନେଲି। ଆଉ ଯେତିକି ବଳକା ପାଣି ତା ଦେହରେ ମୁଁ ଆଡ଼୍ କରିନେଲି, କାହିଁକିନା ଆମର ଯେଉଁ ଆମେ କନସିଷ୍ଟେନ୍ସି ରଖିବା ସେଇଟା ପୁରା ପାଣିଆ ରଖିବ, ଯେମିତି ଆପଣ ଚିତା ପକାଉଛନ୍ତି ନା, ସେଇ ଟାଇପ୍ର ପୁରା ପାଣି ରଖିବେ। ତାପରେ ସେ ଅନୁସାରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି, କାହିଁକିନା ଆମର ଯେଉଁ ଛୁଞ୍ଚି ପତ୍ର ପିଠାଟା ହେବ ନା, ପୁରା ପାଣିଆ ଟାଇପ୍ର ବ୍ୟାଟର୍ ରହିବ, ପୁରା ପାଣି। ତ ତାପରେ ତାକୁ ଆମେ ଟିକେ ରେଷ୍ଟ ପାଇଁ ଏବେ ଛାଡ଼ି ନେବା। ତାପରେ ଆମେ ଏବେ ଗୋଟେ ପ୍ୟାନ୍ ବସାଇ ନେବା ଆଉ ପ୍ୟାନ୍ରେ କିଛି ଗୁଡ଼ ମୁଁ ଆଡ଼୍ କରିନେଲି। ଆପଣ ଚାହିଁଲେ ପୁର ପାଇଁ ଚିନି ବି ଆଡ଼୍ କରିପାରନ୍ତି। ମୁଁ ଏଇଠି ମାଟି ଗୁଡ଼ ୟୁଜ୍ କରୁଛି। ଆଉ ତାକୁ ଟିକେ ମେଲ୍ଟ ହେବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ଆମର ଭଲସେ ମେଲ୍ଟ ହେଇଗଲାଣି। ତ ଆମେ ଏବେ ତା ଦେହରେ ନଡ଼ିଆ, ମୁଁ ଗୋଟେ ନଡ଼ିଆକୁ ପୁରା ଭଲସେ କୋରି ନେଇଛି, ତା ଦେହରେ ମୁଁ ଏବେ ତାକୁ ଆଡ଼୍ କରିନେବି। ତାକୁ ଭଲସେ ଏବେ ଚଲେଇ ନେବେ। ଯେମିତି ଆପଣ ନଡ଼ିଆ ପୁର ପ୍ରସ୍ତୁତ କରନ୍ତି, ସେହିପରି ଭାବରେ ନଡ଼ିଆ ପୁର ଆପଣ ପ୍ରସ୍ତୁତ କରିବେ। ତ ମୁଁ ଏଇଠି ନେଇଯାଇଛି 2ଟା ଗୁଜୁରାତି ଗୁଣ୍ଡ ଆଉ ଏଇଠି ନେଇଛି କିଛି ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ, ଟିକେ ଭଲ ଫ୍ଲେଭର୍ ଆଉ ବଢ଼ିଆ ବାସ୍ନା ହେବା ପାଇଁକା ତ ନେଇଯାଇଛି। ତାକୁ ମୁଁ ତା ଦେହରେ ଏବେ ଆଡ଼୍ କରିନେଇକି ଭଲସେ ଚଲେଇ ନେଲି। ଦେଖନ୍ତୁ, ଆମ ପୁରା ବଢ଼ିଆ ସେ ପ୍ରସ୍ତୁତ ହେଇଗଲାଣି। ତ ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ତ ମୁଁ ଏଇଠି ତାୱା ନେଇଯାଇଛି। ତାୱାରେ ଦେଖନ୍ତୁ, ଗୋଟେ ବ୍ରସ୍ ନେଇଛି। ଆପଣ ଚାହିଁଲେ କପଡ଼ାରେ ବି ଏମିତି ଆପଣ ଛୁଞ୍ଚି ପତ୍ର ପିଠା ବନେଇ ପାରିବେ, ବଟ୍ ମୋ ପାଖେ ବ୍ରସ୍ ଥିଲା, ବ୍ରସ୍ରେ ବହୁତ ଇଜି। ତ ଦେଖନ୍ତୁ, ଏଇ ଟାଇପ୍ର କ୍ରସ୍ ଟାଇପ୍ର ପୁରା କରିଦେବେ, ପୁରା ପ୍ଲସ୍ ଟାଇପ୍ର ଏମିତି ଆପଣ କରିଦେବେ। ତାପରେ ମୁଁ ଏଠି ଗୁଆ ଘିଅ ନେଇଛି। ଗୁଆ ଘିଅ ନହେଲେ ଆପଣ ରିଫାଇଣ୍ଡ ଅଏଲ୍ ବି ନେଇପାରନ୍ତି। ମୁଁ ଏଠି ଗୁଆ ଘିଅଟା ବହୁତ ବଢ଼ିଆ ଫ୍ଲେଭର୍ ଆସେ, ତ ମୁଁ ଗୁଆ ଘିଅ ନେଇଛି। ସେଥିରେ ଏବେ ଟିକେ ଭଲସେ ମାରିନେଲି, ମାନେ ବ୍ରସିଂ କରିନେଲି। ତାପରେ ଯେଉଁ ଏବେ ମୁଁ ନଡ଼ିଆକୁ ପୁର କରିକି ରଖିଥିଲି, ମାନେ ପୁରଟା ଆମେ ତା ଦେହରେ ଏବେ ଆଡ଼୍ କରିନେବା। ଆଉ ତାପରେ ଦେଖନ୍ତୁ, ଏମିତି ଦୁଇ ପଟ ଏମିତି ଆସ୍ତେ ଆସ୍ତେ ଚାରିପଟ ସାଇଡ଼୍ରେ ଆମେ ବଢ଼ିଆ ସେ ତାକୁ ପୁରା ସାଇଜ୍ କରିକି ରଖିନେବା ଆଉ ତାକୁ ଭଲସେ ଲେଉଟେଇ ନେବା। ଦେଖନ୍ତୁ, ତ ଏଇ ଟାଇପ୍ର ବହୁତ ଇଜି ଆଉ ବହୁତ ଟେଷ୍ଟି ଲାଗିଥାଏ। ପୁରା ତୁଳା ଭଳିଆ ନରମ ହେଇଥାଏ ପିଠା, ବହୁତ ମାନେ ଇଜି, ଯେମିତି ଖାଇବାକୁ ଟେଷ୍ଟ ସେମିତି ବନେଇବାକୁ ବି ବହୁତ ଇଜି। ଦେଖନ୍ତୁ, ମୁଁ ଆଉ ଥରେ ଆପଣଙ୍କୁ ଦେଖେଇ ନେଉଛି। ତ ବ୍ରସ୍ରେ କଲେ, ଆପଣଙ୍କ ପାଖେ ବ୍ରସ୍ ନାହିଁ ତ ଗୋଟେ ସଫା କପଡ଼ା ନେଇଯିବେ ଆଉ ସଫା କପଡ଼ାରେ ସେ ପୁରା କପଡ଼ାଟାକୁ ସ୍କୋୟାର ସାଇଜ୍ର ପୁରା ବୁଡ଼େଇ ଦେଇକି, ଭାଙ୍ଗି ଦେଇକି, ତାପରେ ଆପଣ ଏମିତି ବି କରିପାରିବେ। କପଡ଼ାରେ ବି ଆପଣ କରିପାରିବେ, ବଟ୍ ବ୍ରସ୍ ଥିଲା ବୋଲି ମୁଁ ବ୍ରସ୍ରେ ଏଇଠି ୟୁଜ୍ କଲି। ତ ବ୍ରସ୍ରେ ବହୁତ ଇଜି ଲାଗିଲା ମୋତେ କପଡ଼ା ଅପେକ୍ଷା, କାହିଁକିନା ମୁଁ ଆଗରୁ ବି କପଡ଼ା ୟୁଜ୍ କରିଛି, ବଟ୍ କପଡ଼ାରେ ମାନେ ଏତେଟା ଇଜି ନାହିଁ, କିନ୍ତୁ ବ୍ରସ୍ରେ ବହୁତ ଭଲ ଇଜି। ତ ଏଇ ଟାଇପ୍ର ଆପଣ କ୍ରସ୍ କରିଦେବେ ଆଉ କ୍ରସ୍ରେ ପୁରା ଏମିତି କ୍ରସ୍ କରିକି ମଝିରେ ଏମିତି ଗୁଆ ଘିଅ ଟିକେ ଆଡ଼୍ କରିନେବେ। ଯେଉଁମାନେ ଗୁଆ ଘିଅ ଖାଇବାକୁ ପସନ୍ଦ କରନ୍ତି ନା, ତ ରିଫାଇନ୍ ଅଏଲ୍ ଆଡ଼୍ କରିନେବେ, ନହେଲେ ସ୍କିପ୍ ବି କରିପାରିବେ, କିଛି ଅସୁବିଧା ନାହିଁ। କାହିଁକିନା ଏଇଟା ସେମିତିରେ ବି ବହୁତ ଭଲ ଲାଗିବ, କାହିଁକିନା ଆମର ଗୁଡ଼ର କି ଯେଉଁ ନଡ଼ିଆ ପୁରଟା ଦିଆହେଉଛି, ତା'ର ବହୁତ ଟେଷ୍ଟ ଆସିଥାଏ। ତ ଏଇ ଟାଇପ୍ର ଆମେ ଟିକେ ଗ୍ରୀସ୍ କରିନେବା। ତାପରେ ପୁଣି ସେମିତି ପୁର ଦେଇଦେବା ଆଉ ଚାରିପଟ ସେମିତି ଲେଉଟେଇ ନେଇକି ପୁଣି କ୍ରସ୍ କରିକି ତାକୁ ଏମିତି ଲେଉଟା ପେଉଟା କରିନେବା। ବହୁତ ଇଜି, ମାତ୍ର ଗୋଟେ ମିନିଟ୍ରେ ପିଠା ଆପଣଙ୍କର ପ୍ରସ୍ତୁତ ହେଇଯିବ, ବହୁତ ସାରା ପିଠା ହେଇଯିବ। କିନ୍ତୁ ବ୍ୟାଟରଟା ସବୁବେଳେ ପାଣିଆ ରଖିବେ, ସବୁବେଳେ ମନେ ରଖିଥିବେ। ଆଉ ଚାଉଳଟା ମିନିମମ୍ 4ରୁ 5 ଘଣ୍ଟା ବତୁରେଇଲେ ଆପଣଙ୍କର ଯେଉଁ ବଟାଣିଟା ବହୁତ ପାଲିସ୍ ହେବ, ଆଉ ପାଲିସ୍ ହେଲେ ଆପଣଙ୍କର ପିଠାଟା ବହୁତ ହି ବଢ଼ିଆ ଆସିବ। ତ ଏଇ ଟାଇପ୍ର ଏମିତି ଚାରି କର୍ଣ୍ଣରରୁ ଆପଣ ପୁରା ସାଇଜ୍ କରିକି ପୁରା ତା ଉପରେ ରଖିଦେବେ। ତ ଏମିତି ବନାନ୍ତୁ ଥରେ, ନିଶ୍ଚିତ ଥରେ ଏଇଟା ଟ୍ରାଏ କରନ୍ତୁ ଛୁଞ୍ଚି ପତ୍ର ପିଠା। ମୁଁ ଏଇଟା ଆପଣମାନଙ୍କ ତ ଏଇଟା ଇଜିରେ ସେୟାର କରିଛି। ଆପଣ ଚାହିଁଲେ କପଡ଼ାରେ ବି ଆପଣ ବନେଇ ପାରିବେ। କପଡ଼ା ଯଦି ଆପଣଙ୍କୁ ଇଜି ଲାଗିବ ତ କପଡ଼ାରେ ବନେଇ ପାରିବେ, କିନ୍ତୁ ମୋତେ ଏଇ ପ୍ରୋସେସଟା ଇଜି ଲାଗିଲା, ତ ମୁଁ ଆପଣଙ୍କ ସହିତ ସେୟାର କରିନେଲି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ମୋ ଭିଡ଼ିଓ ସବୁ ଦେଖୁଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ସାଇଡ଼୍ରେ ଥିବା ବେଲ୍ ବଟନ୍ ପ୍ରେସ୍ କରିବାକୁ ଜମା ହିଁ ଭୁଲିବେନି, କାହିଁକିନା ବେଲ୍ ବଟନ୍ ପ୍ରେସ୍ କଲେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଆଗ ପହଞ୍ଚିବ ଆଉ ଆପଣମାନେ ମୋ ଭିଡ଼ିଓ ଆଗ ଦେଖିପାରିବେ। ଦେଖନ୍ତୁ, ଏଇ ପିଠା ବି ମୋର ହେଇଗଲା ଏବେ ରେଡ଼ି।
ବହୁତ ଇଜି, ମାତ୍ର ଗୋଟେ ମିନିଟ୍ରୁ ଦେଢ଼ ମିନିଟ୍ରେ ଆପଣଙ୍କ ପିଠା ପୁରା ରେଡ଼ି ହେଇଯିବ, ଆପଣ ଜାଣି ବି ପାରିବେନି। ଦେଖନ୍ତୁ, ପୁରା ବହୁତ ଇଜି ଏଇଟା। ଆଉ ସବୁବେଳେ ଭାବୁ ଟ୍ରାଏ କରିବେ ନନଷ୍ଟିକ୍ ତାୱାରେ ବନେଇବା ପାଇଁ, କାହିଁକି ନନଷ୍ଟିକ୍ରେ ବନେଇଲେ ଆପଣଙ୍କର ଠୋପେ ବି ଅଏଲ୍ ଦରକାର ନାହିଁ କି ଘିଅ ବି ଦରକାର ନାହିଁ। ମୁଁ କିନ୍ତୁ ଫ୍ଲେଭର୍ ପାଇଁ ଘିଅ ନେଇଥିଲି, ଉପରେ ନେଇଥିଲି। କିନ୍ତୁ ଆପଣ ଯଦି ନନଷ୍ଟିକ୍ରେ ପିଠା ବନେଇବେ ନା, ଆପଣଙ୍କର ଗୋଟେ ବୁନ୍ଦା ବି ଅଏଲ୍ ଦରକାର ପଡ଼ିବନି ଆଉ ହେଲ୍ଥ ପାଇଁ ବି ବହୁତ ଭଲ ରହିବ ପିଠା। ଦେଖନ୍ତୁ, ଏଇଟା ଆମର ହେଇଗଲା ଛୁଞ୍ଚି ପତ୍ର ପିଠା। ତାହେଲେ ସର୍ଭ କରିନେଲି ମୁଁ ଏଇଠି। ତ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଜମା ଭୁଲିବେନି। ରହିଲି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Happy New Year to all of you.